ଲଗାଣ ବର୍ଷାରେ ଉଜୁଡ଼ି ଯାଇଛି ଅସ୍ତରଙ୍ଗ ବ୍ଲକର ଅନେକ ଚାଷ ଜମି। ଅସ୍ତରଙ୍ଗ ବ୍ଲକର ଅନେକ ଗାଁ ଓ ଚାଷ ଜମି ଜଳମଗ୍ନ ଥିବାରୁ ଚିନ୍ତାରେ ଜନତା। ସୁବର୍ଣ୍ଣପୁର ଜାତୀୟ ରାଜପଥର 7 ମାଇଲ ଛକରେ ସଡ଼କ ଦୁର୍ଘଟଣା, ଜଣେ ମୃତ, ଜଣେ ଗୁରୁତର ଥିବା ସୂଚନା। ଟ୍ରକ୍ ଚାଳକ ଅଟକ। ଘଟଣାସ୍ଥଳରେ ତହସିଲଦାର ଓ ପୋଲିସ ପହଞ୍ଚି କରୁଛନ୍ତି ଘଟଣାର ଅନୁଧ୍ୟାନ। କାଉଡଳା ପଞ୍ଚାୟତର ବିଭିନ୍ନ ସମସ୍ୟାକୁ ନେଇ ବ୍ଲକ ପ୍ରଶାସନକୁ ଭେଟି ଆଲୋଚନା କଲେ ବିଜେପି କର୍ମକର୍ତ୍ତା। କୋକସରାରୁ ଦେଖିବା ଏହି ରିପୋର୍ଟ। ଦୁଇ ଦନ୍ତା ହାତୀ ଆକ୍ରମଣରେ ବାଳକର ମୃତ୍ୟୁ। ଘଟଣାଟି ଘଟିଛି ରାସଗୋବିନ୍ଦପୁର ଥାନା ଅନ୍ତର୍ଗତ ନଳଗଜା ପଞ୍ଚାୟତର ମଧୁରିଆ ଗ୍ରାମରେ। ପୋଲିସ ଶବ ଜବତ କରିବା ସହ ଏକ ମାମଲା ରୁଜୁ କରି ପଞ୍ଚନାମା ପାଇଁ ପଠାଇଥିବା ସୂଚନା। ଆକାଂକ୍ଷିତ ଜିଲ୍ଲା ପ୍ରଭାରୀ ଶ୍ରୀ ସୁରେଶ କୁମାର ବଶିଷ୍ଠଙ୍କର ଦୁଇଦିନିଆ ରାୟଗଡ଼ା ଜିଲ୍ଲା ଗସ୍ତ। ଏହି ବୈଠକରେ ସ୍ୱାସ୍ଥ୍ୟ ଓ ପୁଷ୍ଟି, ଶିକ୍ଷା, କୃଷି, ମୌଳିକ ଭିତ୍ତିଭୂମି ଓ ଦକ୍ଷତା ବିକାଶ ଓ ଆର୍ଥିକ ଅନ୍ତର୍ଭୁକ୍ତକରଣ ଉପରେ ସମୀକ୍ଷା।